ଯାହା ହଉ, ଗୋଟେ ୱାର୍ଡ଼ର ଗୋଟେ ଲେଖିକି ଲିଖିତ ଭାବରେ ଅଭିଯୋଗ କଲା ଯେ ବାହାରର ଆଉଟସାଇଡ଼ର କ୍ରିମିନାଲ ଆସିକିରି ଜେଲର ରୁମ୍ରେ ବସିକିରି ଆପଣଙ୍କର ତା ଭିତରକୁ କେମିତି ଚାଲାଣ ହେବ, ଯେଉଁମାନେ ଆସାମୀ ଅଛନ୍ତି ତାଙ୍କ ପାଖକୁ କେମିତି ଚୋରା ଚାଲାଣ ହେବ, ଜିନିଷ ଯିବ, ଜିନିଷ ବ୍ୟାକ୍ କରିବ, ଏଇ ଯଦି ବ୍ୟବସ୍ଥା କରୁଛନ୍ତି। ଏଇଟା ପାଖାପାଖି ଓଡ଼ିଶାର ସବୁ ଜେଲରେ ଆପଣ ଦେଖିବେ, ଖାଲି ଗୋଟାଏ ଜେଲରେ ନୁହେଁ। ଆଉ ଯେହେତୁ କି ଜେଲ୍ ଡିପାର୍ଟମେଣ୍ଟ ଆକୁ ଦୃଷ୍ଟି ଦେଇନାହିଁ, ଠିକ୍ ରୂପେ ଦୃଷ୍ଟି ଦେଇନି, ଯାହାଫଳରେ ଆଜି ଏଭଳିଆ କାଣ୍ଡ ହେଇଛି। ଆପଣ ଜେଲର ସୁପରିଟେଣ୍ଡ ହୁଅନ୍ତୁ କି ଜେଲର, ତାଙ୍କ ଭିତରେ ଗୋଟେ ସମନ୍ୱୟ ରହୁନାହିଁ, ଯାହାଫଳରେ କି ଆଜି ଆଉ ଦୁର୍ଦ୍ଦାନ୍ତ ଅପରାଧୀମାନେ ବେନିଫିଟେଡ଼ ହେଉଛନ୍ତି। ଆଉ ଯେଉଁ ଆପଣ ଭୁବନେଶ୍ୱର କଥା କହୁଛନ୍ତି, ଭୁବନେଶ୍ୱରରେ ନାହିଁ, ପାଖାପାଖି ପ୍ରତ୍ୟେକ ଜେଲରେ ଏଭଳିଆ କିଛି ଗ୍ରୁପିଜିମ୍ ହୁଏ, ଗଣ୍ଡଗୋଳ ହୁଏ। ଆଉ ଗଣ୍ଡଗୋଳଟା ମଧ୍ୟ ତୀବ୍ର ଆକାରରେ ଯେତେବେଳେ ହୁଏ, ତାହେଲେ ଲୋକମାନେ ଜାଣନ୍ତି। ତେଣୁ ଆଜି ଯେଉଁ ଘଟଣା ହେଇଛି ଏଇଟା ଦୁଃଖଦାୟକ। ଆଉ ଜେଲରଙ୍କର ରୋଲ୍ ରହିବା କଥା ଫିଜିକାଲି ରୋଲ୍ଟା, ଜେଲ୍ ସୁପରିଟେଣ୍ଡଙ୍କର ଗୋଟେ ରହିଲା ଆଡ଼ମିନିଷ୍ଟ୍ରେଟିଭ୍ ରୋଲ୍ ଆଣ୍ଡ ଜେଲଟା ଜେଲରଙ୍କର ରହିଲା ଫିଜିକାଲି ରୋଲ୍ଟା। ସିଏ ସେଥିରେ ନେଗ୍ଲିଜେନ୍ସି କରିଛନ୍ତି, ସେ ଅପରାଧୀକି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭିତରକୁ କେମିତି ଚାଲାଣ ହେବ ଜିନିଷ ସେଥିରେ ଦେଖୁଛନ୍ତି। ତେଣୁ ଏ ପ୍ରତି ଜେଲ୍ ଡିପାର୍ଟମେଣ୍ଟରେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ବହୁତ ଅଭିଯୋଗ ହେଉଛି, ପ୍ରତି ଅଭିଯୋଗ ହେଉଛି। ଆ ପୂର୍ବରୁ ମଧ୍ୟ ଆଗରୁ ଯେଉଁ ଜେଲର ଥିଲେ ତାଙ୍କ ବିରୁଦ୍ଧରେ ବହୁତ ଅଭିଯୋଗ ହେଇଥିଲା, କିନ୍ତୁ ତାପରେ ଜେଲ୍ ବିଭାଗ ଚୁପଚାପ ରହୁଛନ୍ତି, ଯାହାଫଳରେ ଆଜି ଏଭଳିଆ ଘଟଣା ହେଲା। କାଲି ଯଦି ଆପଣ ଆକୁ ଯଦି ଏବେଠୁ କଣ୍ଟ୍ରୋଲ ନ କରିବେ, ହୁଏତ ଗ୍ରୁପିଜିମ୍ ହେଇକିରି ଆପଣଙ୍କର ମରିବାର ସମ୍ଭାବନା ମଧ୍ୟ ଅଛି। ଆଉ ଏଇ ଯେଉଁ ଗୁଟକା ଫୁଟକା, ମୋବାଇଲ, ମଦ, ଗଞ୍ଜେଇ, ଅଫିମ ଏଗୁଡ଼ାକ ସବୁ ରେଗୁଲାର, ଏଗୁଡ଼ାକର କିଛି କହିବା ନାହିଁ। ୟାଙ୍କ ପାଖରେ ଏ ୱାର୍ଡ଼ର ହୁଅନ୍ତୁ, ଜେଲ ମଧ୍ୟ ହୁଅନ୍ତୁ, ସୁପରିଟେଣ୍ଡ ହୁଅନ୍ତୁ, ୟାଙ୍କ ଜାଣତରେ ଏଗୁଡ଼ା ଯାଉଛି। ଆପଣ ଚାହିଁଲେ ମଧ୍ୟ ତାକୁ ରୋକିପାରିବେନି। ଯଦି ଆପଣ ପ୍ରତି ମାସରେ ହଉ, 15 ଦିନ ହଉ, ୟାକୁ ଯଦି ଭେରିଫିକେସନ୍ କରାଯାଏ ୟାଙ୍କୁ, ତାହେଲେ ହୁଏତ କିଛି ଗୋଟେ ଆ ଭିତରେ ଗୋଟେ ବ୍ରେକ୍ ଲାଗିପାରେ, ନହେଲେ ଲାଗିବ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।